ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଷ୍ଟାର୍ଟିଂରୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କେମିତି ଆଣିପାରିବେ। ଆପଣ ଯଦି ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ସେ ଚ୍ୟାନେଲ୍ରେ ଆପଣଙ୍କ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି, ତ ଆପଣଙ୍କ ଷ୍ଟାର୍ଟିଂରୁ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ବହୁତ କଷ୍ଟ ହେଉଛି। ଏଇ 2, 3 କି 7, 8 ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ତ ଆପଣଙ୍କ ଷ୍ଟାର୍ଟିଂରୁ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣ କିଭଳି ଷ୍ଟାର୍ଟିଂରୁ ଆପଣ ନୂଆ ଚ୍ୟାନେଲରେ ଆପଣଙ୍କ ନୂଆ ଭିଡ଼ିଓରେ କିଭଳି ଷ୍ଟାର୍ଟିଂରୁ ଭ୍ୟୁଜ୍ ଆଣିପାରିବେ? ଅଧିକରୁ ଅଧିକ ଯେତେବେଳେ ଭ୍ୟୁଜ୍ ଆପଣଙ୍କ ଭିଡ଼ିଓରେ ଆସିବ, ତ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ଭଲ, ଆପଣଙ୍କୁ ଜୋସ୍ ଆସିବ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ଯଦି ଆପଣଙ୍କର ଭ୍ୟୁଜ୍ ନ ଆସୁଛି, ତାହେଲେ ଆପଣଙ୍କର ଜୋସ୍ ସେଠି କମିଯିବ। ତ ଆପଣ ସେ ଜୋସ୍ କିଭଳି ଆଣିବେ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କିଭଳି ବହୁତ ଜଲ୍ଦି ଇନକ୍ରିଜ୍ କରିପାରିବେ ବା ବଢ଼େଇ ପାରିବେ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ତା'ର କମ୍ପ୍ଲିଟ୍ ଟ୍ରିକ୍ ଦେଖେଇବି ଆପଣଙ୍କୁ ଯେ କିଭଳି ଆପଣ ଆପଣଙ୍କ ଭିଡ଼ିଓରେ ଷ୍ଟାର୍ଟିଂରୁ ଭ୍ୟୁଜ୍ ଆଣିପାରିବେ ବହୁତ ଜଲ୍ଦି ଏବଂ ଆପଣଙ୍କର ବହୁତ ଜଲ୍ଦି ଚ୍ୟାନେଲକୁ ଗ୍ରୋ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ୁଛି, ତାହେଲେ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ତ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଏବଂ ଜଣେଇବି ଯେ କିଭଳି ଆପଣ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ ଏବଂ ଭିଡ଼ିଓରେ ଭଲ ଭ୍ୟୁଜ୍ ମଧ୍ୟ ଆଣିପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ନାଁ ହେଉଛି VIDIQ। ଏଇଟା ପ୍ଲେ ଷ୍ଟୋରରୁ ଆପଣ ପାଇଯିବେ। ଦେଖନ୍ତୁ, VIDIQ ଏ ଆପ୍ଲିକେସନ୍ ନାଁ। ଆପଣ ପ୍ଲେ ଷ୍ଟୋରରୁ ଆକୁ ଡାଉନଲୋଡ଼୍ କରିପାରିବେ। ଆକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣ ଦେଖିବେ। ତାପରେ ଇଏ ଓପନ୍ ହେଇକି ଏଇଭଳି ଇଣ୍ଟରଫେସ୍ ଖୋଲିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ତ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ, ତ ସେ ଭିଡ଼ିଓ ଏଠି ଆପଣଙ୍କୁ ଦେଖନ୍ତୁ ଏଠି ଶୋ କରିବ। ମୁଁ ଯେଉଁ ରିସେଣ୍ଟ ଭିଡ଼ିଓ ଏଠି ଅପଲୋଡ଼ କରିଥିବେ, ପ୍ରଥମେ ଏଇଟା ଏଠି ଉପରେ ଏଠି ଶୋ କରିବ। ସବା ଉପରେ ଆପଣ ଏଠି ସବା ଉପରେ ଏଠି ଶୋ କରିବେ। ଦେଖନ୍ତୁ, ତାପରେ ତଳୁ ତଳୁ ତା ଭିଡ଼ିଓ ସବୁ ଆସିବ। ତ ଆପଣ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଟାଇଟେଲ୍ ପ୍ରଥମେ ୱାଇଟି ଆପଣଙ୍କର ମୋବାଇଲ YT studio open କରିକି ଆପଣ ପ୍ରଥମେ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଦେଇଦେବେ। ସେ ଟାଇଟେଲ୍କୁ ଦେଲା ପରେ ସେ ଟାଇଟେଲ୍କୁ ଡିସ୍କ୍ରିପ୍ସନ୍ରେ ପେଷ୍ଟ କରିବେ ଏବଂ ସେ ଟାଇଟେଲ୍କୁ ଟ୍ୟାଗ୍ରେ ମଧ୍ୟ ପେଷ୍ଟ କରିଦେବେ। ଯଦି ତାପରେ ଏ ଆପ୍ଲିକେସନ୍କୁ ଓପନ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଭିଡ଼ିଓ ତ ଆପଣଙ୍କର ଟପ୍ରେ ଶୋ କରିବ। ତ ସେ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଡିସ୍କ୍ରିପ୍ସନ୍ ଶୋ କରୁଛି ଏଠି। ତାପରେ ପଳେଇ ଆସିବେ, ଭିଡ଼ିଓ ପଳେଇ ଆସିବେ। ଏଠି ଆପଣଙ୍କର ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏସବୁ ଶୋ କରିବ। ଏ ଦେଖନ୍ତୁ, ତାପରେ ଟ୍ୟାଗ୍ ଏଠି ଆସିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଦୁଇଟି ଟ୍ୟାଗ୍ ମୁଁ ଡିଲିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଟ୍ୟାଗ୍ ଏମିତି ଇଏ ସଜେଷ୍ଟ କରିବେ ଆପ୍। ତ ଆପଣ ଏଠି କ'ଣ କରିବେ ନା, ଆପଣ ସିମ୍ପଲ୍ ସେ ପ୍ଲସ୍ ଆଇକନ୍ ଦେଖୁଛନ୍ତି ଏଠି, ଏଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କର ଏଇ ଟ୍ୟାଗ୍ ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ପେଷ୍ଟ ହେଇଯିବ। ଦେଖନ୍ତୁ, ଏମିତି କ୍ଲିକ୍ କରିବେ, ଗୋଟେ, ଦୁଇଟା, ହେଉନି। ତ କଲା ପରେ ଆପଣଙ୍କର ଏଠି ଏ ଆସିବ। ଦେଖନ୍ତୁ, ଏଠି ସବୁ ପବ୍ଲିଶ କରିବା ପାଇଁକି। ତ ଆପଣ ଏଠି ୟାର ଉପରେ କ୍ଲିକ୍ କଲେ ଆପଣଙ୍କର ଟ୍ୟାଗ୍ ସେଭ୍ ହେଇଯିବ। ଦେଖନ୍ତୁ, ସବା ଉପରେ ଆସିଲା ଭିଡ଼ିଓ ଆଜ୍ ବିନ୍, ଏଇଟା ସେଭ୍ ହେଇଗଲା। ଏଇଭଳି ଆପଣ କରିକି ଏଇ ଆପ୍ଲିକେସନ୍ ଦ୍ୱାରା VIDIQ ଦ୍ୱାରା ଆପଣ ଆପଣଙ୍କର ଭିଡ଼ିଓର ବହୁତ ସହଜରେ ଆପଣଙ୍କୁ ଟ୍ୟାଗ୍ ଖୋଜିବାକୁ ପଡ଼ିବନି। ଇଏ ଖୁଦ୍ ଆପଣଙ୍କୁ ଟ୍ୟାଗ୍ ସଜେଷ୍ଟ କରୁଛି ଏଠି। ଆପଣ କେବଳ ଟ୍ୟାଗ୍କୁ ପେଷ୍ଟ କରିବେ। ଏଠି ଆସିକି ଆପଣ ଟ୍ୟାଗ୍ କେଉଁଠି ଖୋଜିବାକୁ ପଡ଼ିବନି କି ଟାଇପ୍ କରିବାକୁ ପଡ଼ିବନି। ଆପଣ ଖାଲି ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଏ ଟ୍ୟାଗ୍ ସବୁ ଆପଣଙ୍କର।